ଧାନ ସିଜ୍ କରିବାକୁ ଯାଇ ତହସିଲଦାରଙ୍କୁ ଅଟକ। ବେଆଇନ ଭାବେ ଧାନ ଗଚ୍ଛିତ ଥିବାବେଳେ ତଦନ୍ତ କରିବାକୁ ଯାଇ ହଟହଟା ହୋଇଛନ୍ତି ତହସିଲଦାର। ଚାଷ କରି ଅମଳ କରିଥିବା ଧାନ ଜବତ କରିବାକୁ ଯାଇଥିବା ବେଳେ ସେହି ଗ୍ରାମବାସୀଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ତହସିଲଦାର। ଝିପଝିପ୍ ବର୍ଷା ସତ୍ତ୍ୱେ ଗ୍ରାମର ମହିଳାଙ୍କ ଦ୍ୱାରା ତହସିଲଦାରଙ୍କୁ କିଛି ଘଣ୍ଟା ଧରି ଅଟକ ରଖିଥିଲେ। ପରେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ହିଁ ଉକ୍ତ ଗ୍ରାମବାସୀ ତହସିଲଦାରଙ୍କୁ ଛାଡ଼ିଥିଲେ। ଏହି ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଅନ୍ତର୍ଗତ ଧୁମାଭାଟା ଗ୍ରାମ ପଞ୍ଚାୟତ ଜଳିଆ ଗ୍ରାମର। ସୂଚନାଯୋଗ୍ୟ ଯେ ଜଳିଆ ଗ୍ରାମର ଚାଷୀ ଅରକ୍ଷିତ ରାଉତଙ୍କ ଘରକୁ ବେଲପଡ଼ା ତହସିଲଦାର ପ୍ରଶାନ୍ତି ପ୍ରଧାନଙ୍କର ନେତୃତ୍ୱରେ ଥାନା ଅଧିକାରୀ ତଦନ୍ତ କରିବାକୁ ଯାଇଥିଲେ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସିଲି ଦଲାଲ ପଛରେ ପ୍ରଶାସନ ନ ଯାଇ ଚାଷୀ ପାଖକୁ ଯାଉଛି, କାରଣ ଦଲାଲମାନେ କିଛି ହାତ ଗୁଞ୍ଜା ଦେଇଥିବେ, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ଉଠିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।